ଇଏ ହେଉଛି ସେଇ ପଞ୍ଚାୟତ ସମ୍ମୁଖରେ ଥିବା ଗାନ୍ଧୀ ମୂର୍ତ୍ତି ଆଉ ସମୁରେ ଅନଶନରେ ବସିଛନ୍ତି।
ଆମେ ଜାନୁଆରୀ 8-9 ତାରିଖଠୁ 2.5 ଲକ୍ଷ ଟଙ୍କାର କାମ କରିଥିଲୁ। ଆମର ପୂର୍ବତନ ଜିଲ୍ଲା ପରିଷଦଙ୍କ ହଜବେଣ୍ଡ ପ୍ରେସର ଦେଇ ତମ ଆମକୁ ଭୋଟ ଦିଅ, ନହେଲେ ତମ ବିଲ୍। ଇଭିନ୍ ବି ଆମ ଗୋଟେ ପିଲାକୁ ଡାକିରି ଜେଇଙ୍କ ପାଖକୁ ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ ଲଗେଇକି ଧମକେଇଛନ୍ତି। ଆମ ବିଲ୍ ପଡ଼ି ରହିଛି, ଆଉ କ'ଣ।
ତ ଆପଣ କ'ଣ ଦାବି ରଖୁଛନ୍ତି?
ଆମ ବିଲ୍ଟା କେମିତି ଶୀଘ୍ର ମିଳିବ।
କେତେ ଟଙ୍କାରେ ବିଲ୍? କେତେ ଟଙ୍କା?
2.5 ଲକ୍ଷ ଟଙ୍କାର।
ଆଉ କ'ଣ ସବୁ ଦାବି ରହିଛି?
ଦାବି ରହିଛି ପିସି ପାଇଁ ଅସୁବିଧା, ପିସି ବନ୍ଦ ହେଉ, ସବୁ କାମ ବି ଭଲ ଭାବରେ ହେଉ।
ପିଲା କାମ କରିଥିଲୁ, ଗ୍ରାମ୍ୟ ଉପର ଲେଭେଲ ପ୍ରେସର କରିଛନ୍ତି, ଯାହାକି ନେତା ସେମାନେ ଯେ ଏ ଲୋକଙ୍କୁ ବିଲ୍ କରାନୁ, ସେ ଆମକୁ ଭୋଟ ଦେଲେ ଆମେ ତାଙ୍କ ବିଲ୍ଟା କରେଇବୁ। ଯେହେତୁ ଆମେ ତାଙ୍କୁ ବିରୋଧରେ ଥିଲୁ, ସେଥିପାଇଁ ସେ ଜାଣି ଶୁଣିକିରି ଇଏ ମାନେ କାମଟାକୁ ପଇସାଟାକୁ ବ୍ଲକ୍ କରି ରଖିଛନ୍ତି।
ଭାବେ ଦୀର୍ଘ ସମୟ ଧରି ବସି ରହିଛନ୍ତି। ଇଏ ହେଉଛି ସେଇ ପଞ୍ଚାୟତ ସମ୍ମୁଖରେ ଥିବା ଗାନ୍ଧୀ ମୂର୍ତ୍ତି ଆଉ ସମୁରେ ଅନଶନରେ ବସିଛନ୍ତି ଯେ ତାଙ୍କର ଯାହା ଦାବି ରହିଛି ସେ ଦାବି ଏ ପର୍ଯ୍ୟନ୍ତ ମିଳିପାରିଲା ନାହିଁ, ଯେଉଁଥିପାଇଁ ସେମାନେ ଧାରଣାରେ ବସିଛନ୍ତି। ଭାବେ ଦୀର୍ଘ ସମୟ ଧରି ବସି ରହିଛନ୍ତି। ଇଏ ହେଉଛି ସେଇ ପଞ୍ଚାୟତ ସମ୍ମୁଖରେ ଥିବା ଗାନ୍ଧୀ ମୂର୍ତ୍ତି ଆଉ ସମୁରେ ଅନଶନରେ ବସିଛନ୍ତି ଯେ ତାଙ୍କର ଯାହା ଦାବି ରହିଛି ସେ ଦାବି ଏ ପର୍ଯ୍ୟନ୍ତ ମିଳିପାରିଲା ନାହିଁ, ଯେଉଁଥିପାଇଁ ସେମାନେ ଧାରଣାରେ ବସିଛନ୍ତି।